ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରବନ୍ଦ ବ୍ଲକ ଅଞ୍ଚଳରେ କିଭଳି ଭାବେ ସ୍ଥାନୀୟ ପ୍ରଶାସନ କରୋନା ଭାଇରସର ମୁକାବିଲା ପାଇଁ କାର୍ଯ୍ୟ ସମ୍ପାଦିତ କରୁଛନ୍ତି, ତାହା ଅନୁଧ୍ୟାନ ସକାଶେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁୱାନ ମିଳିତ ଭାବେ ହଠାତ୍ ଝାରବନ୍ଦ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ ପରେ ସ୍ଥାନୀୟ ପ୍ରଶାସନଙ୍କ ସହ କରୋନା ସଂକ୍ରମଣରୁ କିଭଳି ଭାବେ ଆମ ଅଞ୍ଚଳ ସୁରକ୍ଷିତ ରହିପାରିବ, ସେ ବିଷୟରେ ଦୀର୍ଘ 2 ଘଣ୍ଟା ଧରି ବିଶଦ ଭାବେ ଆଲୋଚନା କରାଯାଇଥିଲା।
ଯାହାକି ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ତାର ଔଷଧ ବାହାରିନି। ଆଉ ଆଜି ଏଇଭଳି ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ, ଆମର ଅଞ୍ଚଳର ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ନିବେଦନ କରିବି ଯେ ସେମାନେ ନିଜେ ନିଜେ ସଚେତନ ହୁଅନ୍ତୁ। ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ସେମାନେ ଗ୍ରହଣ କରନ୍ତୁ। ଆଉ ନିଜେ ନିଜେ ଘରେ, ମାନେ ଯେଉଁମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କୁ ବାହାରେ 14 ଦିନ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ କି ଆମେ ସମସ୍ତେ ସୁରକ୍ଷିତ ହେବା। ନିଜେ ଯଦି ଶୃଙ୍ଖଳିତ ନ ହେବା, ଆମକୁ କିଏ ଆଉ ସୁରକ୍ଷା ଦେଇପାରିବେନି, କାରଣ ଆମ ପାଖରେ ଔଷଧ ନାହିଁ। ତ ସମସ୍ତେ ଆଜି ସମସ୍ତେ ଆପଣମାନେ ଜାଣିଛନ୍ତି, ମୁଁ କହୁନି, ଟିଭି, ନ୍ୟୁଜ୍ ପେପର ସବୁଥିରେ ଆସୁଛି ଯେ ଆମକୁ ସମସ୍ତଙ୍କୁ ସେଲ୍ଫ ଡିସିପ୍ଲିନ୍ ହେବାକୁ ପଡ଼ିବ, ନିଜେ ଶୃଙ୍ଖଳିତ ହେବାକୁ ପଡ଼ିବ। ମୁଁ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଏ ଭୟାନକ କରୋନା ଜୀବାଣୁ ଆମେ, ଏ ଭାଇରସରୁ ଆମେ କେମିତି ନିବୃତ୍ତ ହେଇପାରିବା, ସେଟା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ନମସ୍କାର ସାର୍।
କରୋନା ଭାଇରସ ଏକ ଭୟାନକ ଭାଇରସ। ଏହା ଚାଇନାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପି ଯାଇଛି। ଆଉ ଆମ ଓଡ଼ିଶାରେ ସେଥିପାଇଁ ବହୁତ ପଦକ୍ଷେପ ଗ୍ରହଣ କରାଗଲାଣି। ଆମ ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକ, ସମସ୍ତ ତହସିଲ ର ଅଧିବାସୀମାନଙ୍କୁ ବା ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ସେମାନେ ତାଙ୍କ ଘରୁ କେହି ବାହାରନ୍ତୁ ନାହିଁ 21 ଦିନ ପର୍ଯ୍ୟନ୍ତ ଏବଂ ସେଲ୍ଫ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ ଆମର MLA sir ବି କହୁଥିଲେ, ଯେଉଁଟା ଆତ୍ମସଂଯମଟା, ସେଇଟା ବହୁତ ବଡ଼ ଜିନିଷ, ସେଲ୍ଫ ଡିସିପ୍ଲିନ୍। ଆଉ ଯଦି ଆମେ ଆତ୍ମସଂଯମ ଅବଲମ୍ବନ କରିବା, ତାହେଲେ ଆମେ ନିଶ୍ଚୟ କରୋନା ଭାଇରସକୁ ଆମେ କମ୍ବାଟ୍ କରିପାରିବା। ଆଉ ଆମର ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ 14 ଦିନ ନିଜେ ନିଜେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ, ନିଜେ ନିଜେ ନିଜକୁ ନିଜେ ବାସନ୍ଦ କରିକି ରୁହନ୍ତୁ। ତାଙ୍କୁ ଆମେ ସାମାଜିକ ବାସନ୍ଦ ବି କହିବାନି। ଆଉ ସମାଜର, ନିଜ ପରିବାରର ବା ନିଜର ଭଲ ପାଇଁ এই କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବାହାର କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ରେଜିଷ୍ଟର କରାନ୍ତୁ ଏବଂ 14 ଦିନ ସେମାନେ ବି ସେଲ୍ଫ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଆଉ ବିଶେଷ କରି ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆଜି ଯେ ସମସ୍ତେ ଘରୁ କେହି ବାହାରନ୍ତୁ ନାହିଁ। ଯେଉଁ ଲୋକର ଅତି ଦରକାର ଅଛି, ସେ ଜଣେ ବାହାରନ୍ତୁ, ଗୋଟେ ଘରୁ ଜଣେ ବାହାରନ୍ତୁ ତାଙ୍କର ଅତ୍ୟାବଶ୍ୟକୀୟ ଜିନିଷ ସବୁ ନେବା ପାଇଁ। ଆଉ ଆମ ସବ୍ ଡିଭିଜନରେ ସବୁ ଯାକ ଗ୍ରୋସରୀ ଖୋଲା ଅଛି, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ଅଛି, ପରିବା ଦୋକାନ ସବୁ ଖୋଲା ରହିଛି। ଏହା ବ୍ୟତୀତ ଅନ୍ୟ ସବୁ ଦୋକାନ ସବୁ ବନ୍ଦ କରିଦିଆଯାଇଛି। ଏବଂ ଏଇ ଆମର ଯେଉଁ ଲକଡାଉନରେ ସମସ୍ତେ ଆମକୁ ସାହାଯ୍ୟ ମଧ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ସମସ୍ତେ ଏକାକାର ହେଇଯାଇଛନ୍ତି। ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ସେମାନେ ତାଙ୍କ ତାଙ୍କ ଏରିଆରେ ସବୁ ବୁଝୁଛନ୍ତି କରୋନାକୁ କେମିତି ଆମେ କମ୍ବାଟ୍ କରିବା, ସେଥିପାଇଁ ସମସ୍ତେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଧନ୍ୟବାଦ ସାର୍, ନମସ୍କାର।
ଗତ 22 ତାରିଖଠାରୁ ସ୍ଥାନୀୟ ପ୍ରଶାସନ ଏବଂ ବଣିକ ସଂଘର ଉଦ୍ୟମରେ ଔଷଧ ଦୋକାନ ଆଉ କେତେକ ଫଳମୂଳ ଓ ତେଜରାତି ଦୋକାନକୁ ବାଦ ଦେଲେ ଆଉ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ କରିଦିଆଯାଇଛି। ଏବେ ଏକ ପ୍ରକାରର ଚାନ୍ଦିନୀ ଛକ ଶୂନ୍ୟତାର ପରିଚୟ ଦେଇଛି। ବଣିକ ସଂଘର କେତେକଙ୍କୁ ଆମେ ବୁଝାଇବାରୁ ସେମାନେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ ସଦୃଶ ଅନିର୍ଦ୍ଦିଷ୍ଟ ଦିନ ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ମନ୍ତବ୍ୟ ପ୍ରଦାନ କରିଛନ୍ତି।
ମୁଁ ଝାରବନ୍ଦର କୁମାର ଗୌରବ ବେହେରା, ବ୍ୟବସାୟୀ ସଂଘର ଗୋଟେ ସଦସ୍ୟ। ଆଉ ମୋର ଇନ ମେଡ଼ିସିନ ଷ୍ଟୋର୍ ଅଛି। ଗଲା 22 ତାରିଖରୁ ଆମର କରୋନା ଲାଗି, କରୋନା ଭାଇରସ୍ ଲାଗି ଝାରବନ୍ଦରେ ସବୁ ବ୍ୟବସାୟ ପ୍ରତିଷ୍ଠାନ ପ୍ରାୟ ସମସ୍ତେ ବନ୍ଦ ଅଛି ଏବଂ ଖାଲି ଆମର ମେଡ଼ିସିନ ଷ୍ଟୋର୍ ଏବଂ କିରାନା ଏବଂ ଫଳ ଦୋକାନ ଖାଲି ଖୋଲା ଅଛି। ବାକି ଆମର ଇନ ଲୋକ ବି ପ୍ରଧାନମନ୍ତ୍ରୀ ଅପିଲ କଲା ଦିନ ଲୋକ ସଚେତନ ହେଇକରି ପ୍ରାୟ ସମସ୍ତେ ବନ୍ଦ ରଖୁଛନ୍। ଆଉ ଏଇଟା ତ ମହାମାରୀ, ପ୍ରଧାନମନ୍ତ୍ରୀ କହିଛନ୍ ପୁରା ବହୁତ ବଡ଼ ମହାମାରୀ ବୋଲି। ସେଥିଲାଗି ଆମର ଝାରବନ୍ଦରେ ବି ସଚେତନ ହେଇକରି ଲୋକ ନିଜ ନିଜ ହିସାବରେ ଘରେ ରହୁଛନ୍।
ଧନ୍ୟବାଦ ସାର୍।
ସାର୍, ଝାରବନ୍ଦ ବ୍ୟବସାୟ ସଂଘ ସମ୍ପାଦକ ଅଜିତ କୁମାର ସାହୁ। ସାର୍।
ଆମର ଏ ଯେଉଁ ଏ ବାହାରେ ସମସ୍ତେ ଜାଣୁଛନ୍ତି, ମାନେ କରୋନା ଭାଇରସ ବାବଦ ନେଇକି ତ ସବୁଆଡ଼େ ଆମ ଜିଲ୍ଲା, ବରଗଡ଼ ଜିଲ୍ଲା ହେଲା, ପ୍ରତି ଅଞ୍ଚଳ ଦେଶ ଇଏ ହେଲା, ତ ସେଥିରେ ଯଦି ସମସ୍ତେ ସତର୍କତା ରହିବେ, କେନ୍ତାକିରି ଆମେ ଆଗକେ ବଜାୟ ରଖ୍ମା, ଏଇ ମାନେ ଭୂତାଣୁ ସଂକ୍ରମଣରୁ କେନ୍ତାକି ଦୂରେଇ ରଖ୍ମା, ସେଇ ଦୂରେ ଆମର ଚିନ୍ତାଧାରା ଅଛି। ତ ଆଗକେ ବି ଆମେ ଯଦି ଆମର ଗଭର୍ଣ୍ଣମେଣ୍ଟ ସାର୍କୁଲାର ହିସାବରେ ଆଗକୁ ଯଦି ନିୟମ ଆଗକୁ ଷ୍ଟେପ୍ ନେବେ, ତ ଆମେ ସେ ଆଗକୁ ବଢ଼ି ଚାଲିବା ସାର୍।
ଧନ୍ୟବାଦ ସାର୍।
Thank you.
Jay Kumar Nigam, ବ୍ୟବସାୟୀ ସଂଘ ପ୍ରେସିଡେଣ୍ଟ, ଝାରବନ୍ଦ। ସାର୍, ଆମର ଯେନ୍ ଛଅଟା ଡିଷ୍ଟ୍ରିକ୍ଟ ଫାଷ୍ଟ କରାହେଲା, ତାର ପରେ ପରେ ଆମର ପ୍ରଶାସନ ସାଙ୍ଗେ ସାଙ୍ଗେ ଫର୍ମରେ ଆସିଲା। ଝାରବନ୍ଦ ବିଡିଓ, ଝାରବନ୍ଦ ଆଇଆଇସି, ଝାରବନ୍ଦ ଆଡ଼ିସନାଲ ତହସିଲଦାର ସମସ୍ତଙ୍କର ସହଯୋଗ, ଆମର ବ୍ୟବସାୟୀ ସଂଘ, ଆମର ଗୋଟେ ଅଛି ଗ୍ଲୋବାଲ ସ୍ପୋର୍ଟିଂ, ସମସ୍ତେ ମିଶିକରି ଥରରେ ସବୁ ଲକଡାଉନ୍ କଲୁ। ପ୍ରିକସନ୍ଟା ଆମକୁ ବହୁତ ଜରୁରୀ ହେ ଆଉ ପ୍ରିକସନ୍ରେ ହିଁ ଆମର ବଞ୍ଚତ ଅଛେ ବୋଲିକରି ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ଆକ୍ସନ୍ ନେଲୁ।
ଏଇଟା କେତେ ଦିନ ଧରି ଏଇଟା ଲାଗି ରହିବ?
ସାର୍, ଜବ ତକ୍ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ହେଉ କି ଆପଣ ଦୋକାନ ବଜାର ଖୋଲୁନ୍, ତବ ତକ୍ ଆମର ଏଇଟା ଜାରି ରହିବ।
ଧନ୍ୟବାଦ ସାର୍, ନମସ୍କାର।
ଏଠାକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଥାନାର ଆଇଆଇସି ଠାକୁର ଦାସ ଲାକ୍ରା ଓ ଏଏସ୍ଆଇ ବିନୋଦ କହ୍ନେୟାର ଆମ ପଦ୍ମପୁର ପ୍ରତିନିଧିକୁ ସାକ୍ଷାତକାରରେ ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଅଛି ଓ ଆମ ପେଟ୍ରୋଲିଂ ସମୟରେ ଗତକାଲି 3 ଜଣ ପିଲା ସମେତ ଏକ ମୋଟର ସାଇକେଲ ଜବତ କରାଯାଇଛି ବୋଲି ପ୍ରକାଶ କରିଥିଲେ।
ବଜାର ସବୁ ବନ୍ଦ କରାଯାଇଛି। ଲୋକମାନଙ୍କୁ ଘର ଭିତରେ 24 ଘଣ୍ଟା ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଆମ ଥାନା ତରଫରୁ ଦିନ ରାତି ପେଟ୍ରୋଲିଂ ଚାଲିଛି। ଲୋକମାନଙ୍କୁ ମଧ୍ୟ ବୁଝାଉଛୁ ଏବଂ ଝାରବନ୍ଦ ଥାନା ଅଞ୍ଚଳକୁ ଛତିଶଗଡ଼ ସୀମା ରାସ୍ତା ଯାହା ଯାଇଛି, ସବୁ ରାସ୍ତାକୁ ସିଲ୍ କରାଯାଇଛି। କୌଣସି ଗାଡ଼ି ମଟର ସେପଟୁ କିମ୍ବା ଏପଟୁ ଯିବା ଆସିବା କରିବା ପାଇଁ ଦିଆଯାଉନି।
ଧନ୍ୟବାଦ ସାର୍।
କୋଭିଡ-19 ଏପିଡେମିକ୍ ସଂକ୍ରାନ୍ତୀୟ ଯେଉଁ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂଟା ବହୁତ କଡ଼ାକଡ଼ି କରା ଚାଲିଛି। ଆଉ ଆମର ସାଙ୍ଗେ କେତେବେଳେ ଥାନା ଇନ୍ସପେକ୍ଟର ଇନଚାର୍ଜ ଟିଡି ମୁର୍ମୁ, ଠାକୁର ଦାସ ମୁର୍ମୁ, ଆମର ଷ୍ଟାଫ୍ ଅଛନ୍ ଏସ୍ଏସ୍ ବାଟାଲିୟନ, ଆହୁରି ଥାନା ଷ୍ଟାଫ୍କେ ଧରିକରି ଆମେ ପେଟ୍ରୋଲିଂଟା ବହୁତ କଡ଼ାକଡ଼ି କରୁଛୁ। କେତେବେଳେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବରେ ବିଡିଓ ରୁନୁ ଲାକ୍ରା ଯାଉଛନ୍ ସାଙ୍ଗେ, ଆଉ ସବୁ ଜାଗାରେ ରହିକି ଲୋକଙ୍କୁ ଅନନେସେସରି ବୁଲାବୁଲି କରିବା ଲାଗି ମନା କରୁଛୁ ଆମେ। କାହିଁ ହେଲା ଯେ ଇ ଯଦି ବୁଲାବୁଲିକି ଯଦି ଲୋକ ନେଇ ମାନବେ ଆଉ ଯଦି ଯାଇକରି ବୁଲାବୁଲି କରିପାରିବେ, ତାହେଲେ ଭାଇରସଟା କେତେବେଳେ ଡାଉନ୍ ନେଇପାରେ। ସରକାରଙ୍କର ନିର୍ଦ୍ଦେଶ ଅଛି, ଲକଡାଉନ ଯେତେବେଳେ ଚାଲିଛି ସେତେବେଳେ ଏଟାକେ ସମସ୍ତେ ଆମେ କୋଅପରେଟ୍ କରିକରି ଚଲବାର କଥା। ଆଉ ଗତକାଲି ଯେତେବେଳେ ବି ଦେଖିଲୁ ବାରମ୍ବାର ଗୋଟେ ଭେହିକିଲ ଯେନ୍ଟାକି ବିନା କାମରେ ପ୍ଲେଇଂ କରୁଥିଲା, ଆଉ ସେ ଭେହିକିଲର ନମ୍ବର ହେଲା ଯେ CG 06 GG 4449, ଗୋଟେ ସ୍ପ୍ଲେଣ୍ଡର, ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲରେ ତିନି ଜଣ ବସିକିରି ବୁଲୁଥିଲେ। ଆଉ ସେଇମାନଙ୍କୁ ମନା କଲୁ। ମନା କରବାର ସତ୍ତ୍ୱେ ବି ଆମେ ଦେଖିଲୁ ତାଙ୍କର ଆଟିଚ୍ୟୁଡଟା ସେଇ ଲକେ ଭାଓଲେଟ୍ କରବାର ଲାଗି ବୋଲିକିରି ଯେତେବେଳେ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଆଉ ସେମାନେ କଥାବାର୍ତ୍ତା ନେଇ ମାନୁଥାଏ, ସେମାନଙ୍କୁ ଆମେ ନେଇ ଆସିଲୁ। ତାଙ୍କର ମୋଟର ସାଇକେଲକେ ସିଜ୍ କରାହେଲା। ଆଉ ସେଇ ତିନି ଜଣ ହଉଛନ୍, ଜଣେ ହଉଛି ନନ୍ଦ କୁମାର ଲୁହାର, ଯିଏକି ନୀଲଜୀ ପତ୍ରା, ଜଗଦଲପୁର ଥାନା, ଦୁଇରେ ହେଲେ ସହଦେବ ବାଗ, ଝାରବନ୍ଦ, ତିନିରେ ହେଲେ କୋଶଲ ଚନ୍ଦ୍ର ସାହୁ, ଯିଏକି ହଉଛନ୍ ଆମର ଝାରବନ୍ଦ ଥାନା ଅଣ୍ଡରରେ ସନ୍ଦାଦର ଗାଁର। ସେମାନଙ୍କୁ ଆଣି ଆମର ଝାରବନ୍ଦ ଥାନା କେସ୍ ନମ୍ବର 22 ଡେଟେଡ୍ 25/3/2020, ସେଇ କେସ୍ ହିସାବରେ ଅଣ୍ଡର ସେକ୍ସନ ଆମର ହେଲା 184 34 IPC, ଆଉ ଏମଭି ଆକ୍ଟରେ ହେଲା 177, 179, 181, 192, 194C, 196 MV Act ଅନୁସାରେ ଆଇଆଇସି କେସ୍ ରେଜିଷ୍ଟ୍ରି କରିକିରି ସେଟାକୁ ବର୍ତ୍ତମାନ ରନିଂ କରିକିରି ଆମର ମ୍ୟାଡ଼ାମ ନମିତା ନାୟକ ଇନଭେଷ୍ଟିଗେସନ ଲାଗି ବୋଲିକିରି ରଖିଛନ୍ତି।
ଶେଷରେ ସ୍ଥାନୀୟ ବିଧାୟକ ଓ ଉପଜିଲ୍ଲାପାଳ ଅଞ୍ଚଳ ମହତ୍ତ୍ୱ ପାଇଁ ଜନସାଧାରଣଙ୍କୁ କରୋନା ଭାଇରସର ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।